ରାମଚଣ୍ଡୀରେ ସନ୍ଧ୍ୟା ଲେଖିଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ଆଜି ମୁଁ ଆପଣଙ୍କୁ ନେଇଯିବି ମା ରାମଚଣ୍ଡୀଙ୍କ ପବିତ୍ର ପୀଠକୁ। ପୁରୀ ଜିଲ୍ଲା କୋଣାର୍କ ବେଳାଭୂମି ପାଖେ ଥିବା ରାମଚଣ୍ଡୀ ନୁହେଁ, ବରଂ ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ 7 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀ ମୁହାଣରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିର। ଏଭଳି ମାନ୍ୟତା ଅଛି, ରାମଚଣ୍ଡୀ ମାଙ୍କ ଦର୍ଶନ କରିବା ପୂର୍ବରୁ ବାଟରେ ମା କନ୍ଧୁଣୀ ମହାମାୟୀଙ୍କ ଦର୍ଶନ କରିବା ନିହାତି ଆବଶ୍ୟକ। ଗଞ୍ଜାମ ଜିଲ୍ଲାରେ ମା ତାରିଣୀଙ୍କ ପୀଠ ପରି ମା ରାମଚଣ୍ଡୀ ବି ଇଷ୍ଟଦେବୀ ଭାବେ ପୂଜା ପାଆନ୍ତି। ମାଙ୍କ ମନ୍ଦିର ଯେତେ ସୁନ୍ଦର, ସେତିକି ସୁନ୍ଦର ଏଠାକାର ପରିବେଶ। ମାଙ୍କ ଦର୍ଶନ କଲା ମାତ୍ରେ ପ୍ରତୀତ ହୁଏ ଯେ ମା କେବଳ ଆପଣଙ୍କୁ ଚାହିଁ ରହିଛନ୍ତି। ମନ୍ଦିରର ସ୍ଥାପତ୍ୟ କଳିଙ୍ଗ ଏବଂ ଦ୍ରାବିଡ଼ ଶୈଳୀର ମିଶ୍ରଣ। ଏହି ମନ୍ଦିର ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର। ମନ୍ଦିର ଉପରୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ, ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। କୁଲୁକୁଲିଆ ପବନ ସହିତ ମନ୍ଦିରର ଘଣ୍ଟ ଘଣ୍ଟିର ଶବ୍ଦ, ବାহ, କ'ଣ ସେ ଅନୁଭୂତି! ମୁଖ୍ୟ ମନ୍ଦିର ସହ ଆଖପାଖରେ ଆପଣଙ୍କୁ ବହୁତ ସାରା ମନ୍ଦିର ଦେଖିବାକୁ ମିଳିବ, ଯେମିତିକି ବାହୁବଳୀ ମହାବୀର ହନୁମାନଙ୍କ ମନ୍ଦିର। ଏଠି ଆପଣ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ କରିବା ସହିତ ଭୋଗର ମଧ୍ୟ ଆନନ୍ଦ ନେଇପାରିବେ। ମନ୍ଦିରର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାକୁ ଏକ ଲୋକପ୍ରିୟ ପିକନିକ୍ ସ୍ପଟରେ ପରିବର୍ତ୍ତନ କରିଛି। ଏଠି ରୋଷେଇ ବାସର ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଯଦି କେବେ ନିରୋଳାରେ ସମୟ ବିତାଇବାକୁ ଚାହାନ୍ତି ନା, ତ ଏ ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଓଡ଼ିଶାର ଏମିତି informative place, food and culture ଉପରେ ଭିଡ଼ିଓସ୍ ଦେଖିବା ପାଇଁ ମୋତେ ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।